Hi friends, welcome to my new YouTube channel. ଏଇଟା ମୋର ଫାଷ୍ଟ ଭ୍ଲଗ୍। ଆଜି ଆମେ ଯାଉଛୁ ଗୋଟେ ବୁଲିବା ପାଇଁ ଶିମିଳିପାଳ। କେଉଁଠି ତ ଡେଷ୍ଟିନେସନ୍ ଫିକ୍ସ ହେଇନି, ବଟ୍ ଶିମିଳିପାଳର ଯେଉଁଠି ଯାଉ ଜାଗାଟା ଭଲ ଲାଗିବ, ସେଇଠି ଆମେ ଯିବା। ଆଉ ଇଏ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗ। ହାଇ କରିଦିଅ।
ହାଏ।
ବାସ୍, let's start journey. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ରାସ୍ତାରେ ବୁଢ଼ାବଳଙ୍ଗ ନଦୀ କ୍ରସ୍ କରୁଛୁ। ବାରିପଦା ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆମେ ଆସି ଏବେ ପହଞ୍ଚି ଯାଇଛୁ ବାରିପଦାର ଜଗନ୍ନାଥ ମନ୍ଦିର। ଏହାକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବି କୁହାଯାଏ। ଟାଉନ୍ ବୁଲି ଆମେ ବାହାରିଛୁ ଶିମିଳିପାଳ ଅଭିମୁଖେ। ବାରିପଦା ଟାଉନ୍ ବୁଲା ସରିଲା, ଷ୍ଟାର୍ଟ। ଚલો। ସାଙ୍ଗମାନେ, ଆମେ ବର୍ତ୍ତମାନ ଆଗରେ ଗୋଟେ ଘାଟି ପଡ଼ିବାକୁ ଯାଉଛି। ଆମେ ଟିକେ ସେ ଘାଟି ଉପରକୁ ଉଠିବା। ଘାଟି ଚଢ଼ିବାର ଏକ୍ସପିରିଏନ୍ସ ତ ମୋର ଫାଷ୍ଟ। ଦେଖିବା କେମିତି କ'ଣ କେମିତି ଲାଗୁଛି, ବହୁତ ମଜା ଆସିବ। ଏଇଟା ବାମନ ଘାଟି ଷ୍ଟାର୍ଟିଂ ପଏଣ୍ଟ। ଆମେ ଯିବୁ ବର୍ତ୍ତମାନ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ ବାମନ ଘାଟିରେ।
सफर तन्हा तन्हा कब तलक, उम्र तन्हा तन्हा कब तलक, कभी तो आएगी वो दिलरुबा, दिलरुबा, दिलरुबा।
कि हम तन्हा तन्हा।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ବାମନ ଘାଟିର ମିଡ୍ ପଏଣ୍ଟରେ ଦ୍ୱାରଶୁଣୀ ମନ୍ଦିର ଅଛି, ସେଇଠି ଆମେ ପହଞ୍ଚୁ। ଆସନ୍ତୁ ଦେଖିବା ମନ୍ଦିର ଏବଂ ଘାଟିର ଖୁବସୁରତ ନଜାରା ଆପଣଙ୍କୁ ଦେଖେଇବି। ଆସନ୍ତୁ କୁହନ୍ତୁ। ଦେଖନ୍ତୁ, ଏଇଟା ମା ଦ୍ୱାରଶୁଣୀଙ୍କ ମନ୍ଦିର। ଏଇଟା ଘାଟି, ବାମନ ଘାଟିର ଠିକ୍ ମିଡ୍ ପଏଣ୍ଟ। ଏପଟୁ ଗାଡ଼ି ଆସୁଛନ୍ତି, ଏପଟେ ଗଲେ କେଉଁଝର ଲାଇନ୍ ଯିବା ପାଇଁ ପଡ଼ିବ। ବହୁତ ସୁନ୍ଦର ଘାଟିଟେ। ପାହାଡ଼ କେମିତି ଲାଗୁଛି? ଘାଟି କେମିତି ଲାଗୁଛି?
ମସ୍ତ।
ବହୁତ। ଆପଣମାନେ ବି ଆସନ୍ତୁ କେବେ, ଦେଖିବେ ବାମନ ଘାଟିର ଖୁବସୁରତ। ଆଉ ସାଙ୍ଗମାନେ, ଆମେ ତ ଘାଟି ପାରେଇଲେ ସେପଟେ କେଉଁଝର ଲାଇନ୍କୁ ଯିବା ପାଇଁ ପଡ଼ିବ। ଆମେ ଆଉ କେଉଁଝର ଲାଇନ୍କୁ ଯିବୁନି, ଆମେ ରିଟର୍ଣ୍ଣ କରିଯିବୁ ଆଉ ବ୍ରାହ୍ମଣ କୁଣ୍ଡ ଅଭିମୁଖେ ଆମେ ବର୍ତ୍ତମାନ ଯିବୁ।
दिन इस दिल को।
ପୁରା ନଦୀ ଭିତରେ। ସୁନ୍ଦର ଲାଗୁଛି ଆଗରେ ବାକି ବ୍ରାହ୍ମଣ କୁଣ୍ଡ। ରାସ୍ତା ନୂଆ କାମ ଚାଲିଛି ଏବେ ତ, ରାସ୍ତା ଟିକେ ଠିକଠାକ ଚଳିବ। ଦେଖାଯାଉ ଆଗକୁ କେମିତିକା ରାସ୍ତା। ଭାଇ, ବ୍ରାହ୍ମଣ କୁଣ୍ଡକୁ ରାସ୍ତା କେତେ ବାଟ ହବ ଆଉ ଭାଇ?
3 କିଲୋ ପାଖାପାଖି।
3 କିଲୋମିଟର ମାନେ ଏଇଟା ପୁରା ଶିମିଳିପାଳ ଭିତରେ ବୋଧେ ଏଇ ଜାଗାଟା?
ନା, ଶିମିଳିପାଳ।
ସେଇଟା ଆଗକୁ?
ସେପାରେ।
ଆଚ୍ଛା, ଧନ୍ୟବାଦ ଭାଇ।
ମିତରେ ମିତରେ ଏ ମିତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଶିମିଳିପାଳ ଭିତରେ ଥିବା ବ୍ରାହ୍ମଣ କୁଣ୍ଡରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ଟୁରିଷ୍ଟ ଲୋକ ସବୁ ବୁଲୁଛନ୍ତି। ଆସନ୍ତୁ ଯିବା କୁଣ୍ଡରେ।
ସେମିତି କିଛି ନାହିଁ।
ଏଇଟା ବ୍ରାହ୍ମଣ କୁଣ୍ଡ।
ମାଛ।
ଇସ୍, ଏଇ କି ମାଛ ବେ! ମସ୍ତ ଜାଗା ହେଇଛି ବେ। Wow. ଦେଖନ୍ତୁ ସାଙ୍ଗମାନେ, ମାଛ ବହୁତ ଭଲ ରକମ। ଏଇଟା କି ମାଛରେ?
ରୋହି ଗୁଡ଼ା ବୋଧେ।
Wow, beautiful. Friends, ଏଇଟା ହେଉଛି ବ୍ରାହ୍ମଣ କୁଣ୍ଡର ମେନ୍ କୁଣ୍ଡ। ଦେଖନ୍ତୁ, ଝରଣା ସେପଟେ ଝରୁଛି, ସେପଟେ ପୁରା ବିଶାଳ ପାହାଡ଼, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଝରଣା ବୋହି ଯାଉଛି ବ୍ରାହ୍ମଣ କୁଣ୍ଡରେ। କେତେ ସୁନ୍ଦର ମନଲୋଭା ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଭାଇ ବ୍ରାହ୍ମଣ କୁଣ୍ଡ ବୁଲି?
ମସ୍ତ।
ହଉ ଚାଲ, ଦେଖନ୍ତୁ ଆଜ୍ଞା।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ।
ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ବ୍ରାହ୍ମଣ କୁଣ୍ଡ ବୁଲା ସରିଗଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଜାଗା ଠିକ୍ଠାକ୍ ଅଛି, ବାକି ଟିକେ ପ୍ରଶାସନ ଯଦି ଟିକେ ୟାକୁ ନଜର ଦିଅନ୍ତା ଆଉ ଟିକେ ଡେଭଲପ୍ କିଛି କାମ ହୁଅନ୍ତା, ତାହେଲେ ଭଲ ହେଇପାରନ୍ତା। ଆଉ କନେକ୍ଟିଭିଟି କଥା ଯଦି ଆମେ କହିବା, ଆପଣ ବାଙ୍ଗିରିପୋଷିରୁ ପାଖାପାଖି 30 କିଲୋମିଟର ବାଟ ହେବ। ଆପଣ ବାଇକ୍ରେ ଆସିପାରିବେ, ଫୋର୍ ହ୍ୱିଲର୍ରେ ବି ଆସିପାରିବେ। ଆସି ଭଲ ଜାଗା, କିଛି ଅସୁବିଧା ନାହିଁ। ଆମର ଫାଷ୍ଟ ଭ୍ଲଗ୍ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ଆଉ କ'ଣ କ'ଣ ମୋର ଇମ୍ପ୍ରୁଭ୍ ହେଇପାରିବ ମୋ ଭ୍ଲଗ୍ରେ, ମୁଁ ନିଶ୍ଚିତ ଟ୍ରାଏ କରିବି। Let's start to journey.